ସାଂସଦ ପଦ ଫେରି ପାଇବା ସହିତ ଦିଲ୍ଲୀସ୍ଥିତ 12 ତୁଗଲକ ଲେନ୍ଠାରେ ଥିବା ସରକାରୀ ବଙ୍ଗଳା ମଧ୍ୟ ରାହୁଲଙ୍କୁ ଫେରାଇ ଦିଆଯାଇଛି। ହେଲେ ଏହି ବଙ୍ଗଳାରେ ଆଉ ରହିବାକୁ ଚାହୁଁନାହାନ୍ତି ରାହୁଲ ଗାନ୍ଧୀ। ବଙ୍ଗଳାକୁ ଫେରିବା ପାଇଁ 15 ଦିନ ମଧ୍ୟରେ ଲୋକସଭା କମିଟିକୁ ରାହୁଲ ଜବାବ ଦେବା ପାଇଁ ଡେଡଲାଇନ୍ ଥିଲା, ଯାହାର ଅବଧି ଅଗଷ୍ଟ 23 ତାରିଖରେ ଶେଷ ହୋଇଯାଇଛି। ହେଲେ ବଙ୍ଗଳାରେ ରହିବେ କି ନାହିଁ ସେ ନେଇ ଲୋକସଭା ହାଉସିଂ କମିଟିକୁ କୌଣସି ଜବାବ ନ ଦେଇ ଔପଚାରିକ ଭାବରେ ବଙ୍ଗଳାକୁ ଫେରିବା ପାଇଁ ମନା କରିଦେଇଛନ୍ତି ୱାଇନାଡାର ସାଂସଦ ରାହୁଲ ଗାନ୍ଧୀ। ପ୍ରଥମ ଥର ଆମେଥିରୁ ସାଂସଦ ଭାବେ ନିର୍ବାଚିତ ହେଲା ପରେ 2005 ମସିହାଠାରୁ ହିଁ ଦୀର୍ଘ 19 ବର୍ଷ ହେଲା ଏହି ବଙ୍ଗଳାରେ ରହିଆସୁଥିଲେ ରାହୁଲ। ହେଲେ ମୋଦି ସାଙ୍ଗିଆ ମାମଲାରେ 2 ବର୍ଷ ଦଣ୍ଡାଦେଶ ଶୁଣାଣି ପରେ ଚଳିତ ବର୍ଷ 22 ଏପ୍ରିଲରେ ତାଙ୍କୁ ଏହି ବଙ୍ଗଳା ଖାଲି କରିବାକୁ ପଡ଼ିଥିଲା। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ରହିବା ପାଇଁ ଅନ୍ୟତ୍ର ଘର ଖୋଜୁଛନ୍ତି ରାହୁଲ। ବଙ୍ଗଳା ଖାଲି କରିବା ବେଳେ ରାହୁଲ କହିଥିଲେ ଯେ ତାଙ୍କୁ ସତ କହିବାର ଦଣ୍ଡ ମିଳିଛି। ଏହି ଘର ତାଙ୍କୁ ଭାରତର ଲୋକେ ଦେଇଥିଲେ, ତେଣୁ ସେ ପୁନର୍ବାର ସେହି ବଙ୍ଗଳାକୁ ଫେରିବାକୁ ଚାହୁଁନାହାନ୍ତି ଯାହା ତାଙ୍କଠାରୁ ଛଡ଼ାଇ ନିଆଯାଇଥିଲା। ଅନ୍ୟପଟେ ଲୋକସଭା ହାଉସିଂ କମିଟିର ଚିଠିର ଅବଧି ଅଗଷ୍ଟ 23ରେ ସରିଥିବା ବେଳେ ବର୍ତ୍ତମାନ ଲଦାଖ ଗସ୍ତରେ ଅଛନ୍ତି ରାହୁଲ ଗାନ୍ଧୀ ଏବଂ ସେ ଆସନ୍ତା 25 ତାରିଖରେ ଦିଲ୍ଲୀ ଫେରିପାରନ୍ତି ବୋଲି ମଧ୍ୟ ସୂଚନା ମିଳୁଛି, ଯେଉଁଥିପାଇଁ ସେ ଚିଠିର ଉତ୍ତର ଦେଇପାରିନଥିବା ଅନୁମାନ କରାଯାଉଛି। ତେଣୁ ଦୀର୍ଘ 19 ବର୍ଷ ହେଲା ବଙ୍ଗଳାରେ ରହୁଥିବା ରାହୁଲ ସତରେ ଆଉ ରହିବାକୁ ଚାହୁଁନାହାନ୍ତି ନା ଅନ୍ୟ କିଛି କଥା ଅଛି, ତାହା ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।